ଆମେରିକାର ଏଫବିଆଇ ସହାୟତା ପାଇଁ କେନ୍ଦ୍ର ପାଖରେ ଚିଠି ପହଁଚିଛି ତ? ସୂଚନା ଅଧିକାର ଆଇନରେ ଗୃହ ମନ୍ତ୍ରଣାଳୟ କହିଲା ରାଜ୍ୟ ସରକାରଙ୍କୁ ପଚାର। କିଏ କହୁଛି ସତ? 2 ମାସ ପରେ ବି ନବ ଦାସଙ୍କ ହତ୍ୟା ରହସ୍ୟ ହେଉଛି ଅଧିକ ଜଟିଳ। ଝାରସୁଗୁଡ଼ାର ଉପନିର୍ବାଚନ ବେଳେ ନବ ଦାସ ହତ୍ୟା ହୋଇପାରେ ବଡ଼ ପ୍ରସଙ୍ଗ। ଜାନୁଆରୀ 29 ତାରିଖରେ ସ୍ବାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲା ଏଏସଆଇ ଗୋପାଳ ଦାସ। ତେବେ ଗୋପାଳ କାହିଁକି ନବ ଦାସଙ୍କୁ ହତ୍ୟା କଲା ଓ ତା ପଛରେ କିଏ ଅଛି, ତାର ଉତ୍ତର ମିଳିଲା ନାହିଁ। ଏହା ପଛରେ ବ୍ୟକ୍ତିଗତ ରାଗ, ରାଜନୈତିକ ନା ବ୍ୟବସାୟିକ ଶତ୍ରୁତା ରହିଛି, ତାହା 2 ମାସ ପରେ ବି ସ୍ପଷ୍ଟ ହୋଇପାରିଲା ନାହିଁ। ଫେବୃଆରୀ 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ବିବୃତ୍ତି ଦେଇ କହିଲେ, ଅଭିଯୁକ୍ତ ଗୋପାଳର ମାନସିକ ବ୍ୟବହାର ସମ୍ପର୍କରେ ଠିକ୍ ଭାବରେ ଜାଣିବା ପାଇଁ ଆମେରିକାର police, Federal Bureau of Investigation ବା ଏଫବିଆଇର ସହାୟତା ନିଆଯିବ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଅନୁମତି ମାଗିଛି ରାଜ୍ୟ କ୍ରାଇମବ୍ରାଞ୍ଚ। ମାର୍ଚ୍ଚ 27 ତାରିଖରେ ବି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏନେଇ ଲିଖିତ ଉତ୍ତର ଦେଇଛନ୍ତି। ଗୃହ ମନ୍ତ୍ରଣାଳୟର ଉତ୍ତରକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି। ଅପରପଟେ ଏ ସଂକ୍ରାନ୍ତରେ ସୂଚନା ଅଧିକାର ଆଇନରେ ଏକ ପ୍ରଶ୍ନର ଉତ୍ତର ଦେଇ ଗୃହ ମନ୍ତ୍ରଣାଳୟର ଜନସୂଚନା ଅଧିକାରୀ ଉତ୍ତର ଦେଇଛନ୍ତି ଯେ ଏ ସଂକ୍ରାନ୍ତରେ ତଥ୍ୟ ପାଇବା ପାଇଁ ଆପଣ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରନ୍ତୁ। ମାର୍ଚ୍ଚ 7 ତାରିଖରେ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତିଙ୍କୁ ଏଭଳି ଉତ୍ତର ଦେଇଛି ଗୃହ ମନ୍ତ୍ରଣାଳୟ।
ଏଫବିଆଇ ତଦନ୍ତ କଥା ମୁଖ୍ୟମନ୍ତ୍ରୀ ଆମର ଗୃହରେ କହିଲେ, ସେ ବାବଦରେ କେନ୍ଦ୍ରକୁ ଚିଠି ଦେଇ ଅବଗତ କରିଛନ୍ତି ନାହିଁ? ଯଦି ଚିଠି ଦେଇଛନ୍ତି, ଉକ୍ତ ଚିଠିର ଅବିକଳ ନକଲ କପି ପ୍ରଦାନ କରନ୍ତୁ। ଗୃହ ମନ୍ତ୍ରାଳୟ ମୋତେ ରିପ୍ଲାଇ କରୁଛନ୍ତି ଯେ ଆରଟିଆଇ ଅନଲାଇନ୍ ମାଧ୍ୟମରେ ରାଜ୍ୟ ସରକାରଙ୍କର କୌଣସି ଇସ୍ୟୁ ମାଗି ହେବ ନାହିଁ।
ଅନ୍ୟପଟରେ ଗୋପାଳର ମାନସିକ ସ୍ଥିତି ନେଇ ରାଜ୍ୟର ଚାରିଜଣିଆ ଡାକ୍ତରୀ ଦଳ କୌଣସି ପ୍ରତିକୂଳ ତଥ୍ୟ ପାଇନଥିବାରୁ ଗୋପାଳକୁ ମାନସିକ ପରୀକ୍ଷା ପାଇଁ ବେଙ୍ଗାଲୁରୁର ନିମହାନ୍ସ ପଠାଇବାକୁ ମନା କରିଦେଇଥିଲେ ଝାରସୁଗୁଡ଼ାର ଜେଏମ୍ଏଫ୍ସି କୋର୍ଟ ଓ ଜିଲ୍ଲା କୋର୍ଟ। ଏନେଇ ବିଧାନସଭାରେ ବି ତାତି ଦେଖିବାକୁ ମିଳିଛି।
ନବ ଦାସଙ୍କ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ତାଙ୍କର ହତ୍ୟାର କୌଣସି ଦିଗକୁ ପୋଲିସ ବାହାର କରିପାରିଲା ନାହିଁ। ହତ୍ୟାର କାରଣ ଏବଂ ହତ୍ୟା ପଛରେ କିଏ ଅଛି, ମାଷ୍ଟର ମାଇଣ୍ଡଟା କିଏ, ହ୍ୟାଣ୍ଡଲରଟା କିଏ, ଏଇଟା ଜାଣିବାର ଓଡ଼ିଶାବାସୀଙ୍କର ଅଧିକାର ରହିଛି। ଏବଂ ଗୋପାଳକୁ ପାଗଳ କରିବା ପାଇଁ ଓଡ଼ିଶା ସରକାର ପାଗଳ କାହିଁକି? ଯେତେବେଳେ ତାଙ୍କର ବିଶ୍ୱସ୍ତରୀୟ ହସ୍ପିଟାଲର ଡକ୍ଟରମାନେ ଗୋଟିଏ ଦେଇ ସାରିଲେଣି ରିପୋର୍ଟ ଯେ ସେ ପାଗଳ ନୁହେଁ, ତଥାପି ତାପରେ ତାକୁ ପାଗଳ ବୋଲି ଘୋଷଣା କରିବା ପାଇଁ ଏତେ ବ୍ୟତିବ୍ୟସ୍ତ କାହିଁକି ଏ ସରକାର?
ନବ ଦାସ ମୃତ୍ୟୁ ଘଟଣା 2 ମାସ ହେଇଗଲା। ବର୍ତ୍ତମାନ ଜଣାପଡୁଛି ସତେ ଯେମିତି କେସ୍କୁ ଦବାଇ ଦେବା ପାଇଁ ବିଧାନସଭା କେତେବେଳେ ସରିଯିବ ତାକୁ ସେମାନେ ଅପେକ୍ଷା କରିଛନ୍ତି। ଦାବି ହେଉଥିଲେ ବି କ'ଣ ସବୁ ଅନୁସନ୍ଧାନ ଚାଲୁଛି ସେ ତଥ୍ୟ ଆମକୁ ଯୋଗାଇ ଦିଅ, ସେ ଦେଉନାହାନ୍ତି। ଓଲଟା ଯେଭଳି ଭାବରେ ପ୍ରଶ୍ନ ଉତ୍ତରମାନେ ଦେଉଛନ୍ତି ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗୋପାଳକୁ ଯିଏ ହତ୍ୟାକାରୀ ବୋଲିକରି ଅଭିଯୁକ୍ତ, ତାକୁ ପାଗଳ ପ୍ରମାଣ କରିବା ପାଇଁ ସରକାର ପାଗଳ ହେଉଛନ୍ତି।
ଯେଉଁମାନଙ୍କର ଟିକେ ପାଗଳାମି ଥାଏ, ସେ ଗୋଟିଏ କଥାକୁ ବାରମ୍ବାର ବାରମ୍ବାର କହି ଚାଲିଥାଏ। ଆପଣ ରାସ୍ତା କଡ଼ରେ ଦେଖିଥିବେ, ବିଭିନ୍ନ ଜାଗାରେ ଦେଖିଥିବେ, ପାଗଳାମି ଥିବା ବ୍ୟକ୍ତି ଗୋଟେ କଥାକୁ ବାରମ୍ବାର ବାରମ୍ବାର ରିପିଟ୍ କରି ଚାଲିଥିବେ। ଜଷ୍ଟ ଗୋଟେ ଷ୍ଟୋରି ଟେଲର ଭଳି ଏ କଥାକୁ କହି ଚାଲିଛନ୍ତି। ଏବଂ ମୁଁ ଏଠି ତାଙ୍କୁ କହି ରଖେ, ଯେଉଁ କଥା ଉଠାଉଛନ୍ତି ଯେ ଏଫବିଆଇର ସହାୟତା ନିଆଯାଇ ନାହିଁ, ଆଗ ସେମାନେ ତାଙ୍କ କେନ୍ଦ୍ରୀୟ ନେତାଙ୍କୁ ପଚାରନ୍ତୁ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ପଚାରିବାକୁ ଚାହେଁ, ସେ ତାଙ୍କ କେନ୍ଦ୍ରୀୟ ନେତାଙ୍କୁ ପଚାରନ୍ତୁ ସିବିଆଇ କେତେଥର ଏଫବିଆଇର ସହାୟତା ନେଇଛି। କୌଣସି ଏକ ମାନସିକ ସ୍ଥିତି ଜାଣିବାକୁ କେତେଥର ସିବିଆଇ ଏଫବିଆଇର ସହାୟତା ନେଇଛି, ସିଏ ତାଙ୍କ ଦଳର କେନ୍ଦ୍ରୀୟ ନେତାଙ୍କୁ ପଚାରିକି ଆଗ ସିଏ କ୍ଲିୟର ହୁଅନ୍ତୁ।
ମେ 10 ତାରିଖରେ ଝାରସୁଗୁଡ଼ା ପାଇଁ ଉପନିର୍ବାଚନ ହେବ ବୋଲି ନିର୍ବାଚନ କମିଶନ ଘୋଷଣା କରିଥିବାରୁ ନବ ଦାସଙ୍କ ହତ୍ୟା ରହସ୍ୟ ଏକ ବଡ଼ ରାଜନୈତିକ ପ୍ରସଙ୍ଗ ହେବ ବୋଲି ଜଳ ଜଳ ଦେଖାଯାଉଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।